ତୁ କଣ ଏତେ ଝଡ଼ି ଯାଉଛୁ ଯେ, କାର୍ତ୍ତିକ କରୁଛୁ ନା କଣ?
ନାଇଁ ଲୋ, କାର୍ତ୍ତିକ କାଇଁ କରିବି? ମୁଁ ତ ଏ ଘରେ କାମ କରି କରି ମୋ ଦିନ ଯାଉଛି, ତୁ କଣ ଜାଣିପାରିବୁ?
ତୁ ଟିକେ ତୋ ଦେହକୁ କେୟାର ନଉନୁ।
ଇଲୋ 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 ଇଲୋ, ଏ ଡାଇମଣ୍ଡ ହାରଟା କେବେ ଆଣିଲୁ ବା?
ସେ ମତେ ଫାଷ୍ଟ ଆନିଭର୍ସରୀ ଗିଫ୍ଟ କରିଥିଲେ, ଜାଣିଛୁ? ଦୁବାଇରୁ ଆଣିଛନ୍ତି। କେତେ ଟଙ୍କା ପଚାରୁନୁ?
କେତେ ଲୋ?
43 ଲାଖ।
43 ଲାଖ। ତୁ ଗୋଟେ କାମ କରୁଥା, ମୁଁ ଆଉଛି। 43 ଲାଖ। ଏଇଠି ଶୁଣୁଛ?
କଣ ହେଲା?
ରୀନା ବରବା, ରୀନା ପାଇଁ ଗୋଟେ ଦୁବାଇରୁ 43 ଲକ୍ଷ ଦେଇ ଡାଇମଣ୍ଡ ହାର ଆଣିଛି। ହେଲେ ତମେ ଆଜି ଯାଇ 40 ଟଙ୍କିଆ ଡଉଁରିଆ ବି ଗୋଟେ ଦେଲନି। ଶୁଣ, କହିଦଉଛି, ମାସେ ସୁଦ୍ଧା ମତେ 30-40 ଲକ୍ଷ ଟଙ୍କା ଦରକାର, ନହେଲେ ମୁଁ ମୋ ବାପା ଘରକୁ ଚାଲିଯିବି।
ଗଲେ ଭାରି ଭଲ।
ହଁ ମାଉସୀ, ଘରେ ସବୁ ଭଲ ବା?
ଅପା, ଏଇଠି ବଇଛୁ।
ହଁ, ହଉ ମାଉସୀ, ମୋ ମୋବାଇଲରେ ଚାର୍ଜ ନାହିଁ, ମୁଁ ଚାର୍ଜ କରିକି କଲ୍ କରୁଛି। ହଉ, ହଁ, ରହିଲି ରହିଲି।
ଅପା, ଟିକେ ଶୁଣୁ ମ।
କହୁନୁ।
ଟିକେ ମାର୍କେଟ ବିଲ୍ଡିଂ ଯିବା।
କ'ଣ ପାଇଁ ଯେ?
ଟିକେ କାମ ଅଛି।
ହଉ, ଯିବା ଆଉ।
ମତେ ଟିକେ କହିଲୁ ବାଟଟା କୁଆଡ଼େ?
ଆଲୋ, ବାଟଟା ଜାଣିନୁ କ'ଣ ଯେ? ସିଧା ପଳେଇବୁ ଜୟଦେବ ବିହାର, ସେଇଠୁ ଡାହାଣକୁ ପଳେଇବୁ ଏକ ମୁହାଁକି, ଏଠି ଛକଟା ଯୋଉ ପଡ଼ିବନି, ସେଇଠି ତ ଲେଫ୍ଟ ସାଇଡ୍ ବାଁ ପଟେ ଦେଖିଥିବୁ ମାର୍କେଟ ବିଲ୍ଡିଂଟା ଆଉ।
ଆଚ୍ଛା, ସିଧା ଯିବି, ସିଧାରୁ ଡାହାଣକୁ ଯିବି, ଡାହାଣରୁ ପୁଣି ବାଁ ପଟକୁ ଯିବି, ସେଠି ଯୋଉ ଏଜି ଛକ ପଡ଼ିବ, ସେଠୁ ମାର୍କେଟ ବିଲ୍ଡିଂଟା କେତେ ବାଟ ସେଠୁ ରହିବ, ମତେ ଟିକେ କହିବୁ ଟିକେ?
ଇଲୋ ଇଲୋ, ସୁନାଟା କିଲୋ?
ଏଇଟା ସୁନା ନୁହଁ, ଏଇଟା ହେଲା ସୁନା ପ୍ରୋ।
କେତେ ଟଙ୍କା ନେଇଥିଲା ବା?
60 ଲାକ୍ସ ରୁପିସ୍।
60 ଲାଖ। ତୁ ଗୋଟେ ବଇଥା, ମୁଁ ଆଉଛି ଟିକେ। ଏଇଠି ଶୁଣୁଛ? ରୀନା ବରବା, ରୀନାକୁ ଖାଲି ଗିଫ୍ଟ ଉପରେ ଗିଫ୍ଟ ଦଉଛି। ଏତେ ମୋଟା ମୋଟା ସୁନା ଚୁଡ଼ି ଦିଟା ଦେଇଛି, ସୁନା ବି ନୁହଁ ବା, ସୁନା ପ୍ରୋ। ହେଲେ ତମେ ଆଜି ରୂପା ଟିକେ ମତେ ଦେଲନି। ଏଠି ଶୁଣ, ସିଧା ସିଧା କହିଦଉଛି, ମାସେ 2 ମାସ ଭିତରେ ମତେ 60 ଲକ୍ଷ ଦରକାର, ନହେଲେ ଘର ଛାଡ଼ି ସିଧା ଗାଁକୁ ପଳେଇ କହୁଛି, ପଳେଇ ମୋ ବାପା ଘରକୁ ଦରକାର ନାହିଁ ମତେ। ରହିଲା।
ତମେ ଗଲେ ମୁଁ ଭାରି ଖୁସି ହେବି।